11ଟାରେ କୋଭିଡ ଯୋଦ୍ଧାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାର ସିଡିଏମ୍ଓ, ମେଡିକାଲ କଲେଜ କର୍ମଚାରୀ, କୋଭିଡ ହସ୍ପିଟାଲର ଅଧିକାରୀ ଏହି କର୍ମଶାଳାରେ ଯୋଗଦେବେ। ଆସୁଛି ରଜ, ବ୍ୟବସାୟିକ ପ୍ରତିଷ୍ଠାନରେ ଜମିଲାଣି ଭିଡ଼, ପ୍ରଶାସନ ପାଇଁ ବଢ଼ିଲା ଚିନ୍ତା। କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଶ୍ରମିକଙ୍କ ଦକ୍ଷତା ମାପି ନିଯୁକ୍ତି ଦିଅ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା, ଚିଠି ଲେଖି ସତର୍କ କରାଇଲେ ଏସ୍ଆର୍ସି। ଅଫିସ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍, ଯେତେ ସମୟ ଅଫିସରେ ରହିବେ ମାସ୍କ ପିନ୍ଧିବାକୁ ବାଧ୍ୟ। ଚାହୁଁ ଚାହୁଁ ରାଜ୍ୟରେ 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେପଟେ ଦିଲ୍ଲୀ ସ୍ଥିତି ଅସମ୍ଭାଳ। ଆଜି ମହାପ୍ରଭୁଙ୍କ ଲାଗି କରାଯିବ ଫୁଲୁରି ତେଲ। ସେପଟେ ଆଗେଇ ଚାଲିଛି ରଥକାର୍ଯ୍ୟ, ରଥଯାତ୍ରା ପାଇଁ ନିଷ୍ପତ୍ତି ନେବେ ସରକାର। ସାବିତ୍ରୀ ରଥ ହେବେ ଓଡ଼ିଶା ହାଇକୋର୍ଟ ତୃତୀୟ ମହିଳା ବିଚାରପତି। 3 ଦିନରେ ପେଟ୍ରୋଲ 1 ଟଙ୍କା 78 ପଇସା ଓ ଡିଜେଲ 1 ଟଙ୍କା 77 ପଇସା ବଢ଼ିଛି। ଗାଡ଼ି ଚାଳକଙ୍କ ପାଇଁ ଆଶ୍ୱସ୍ତି, ସେପ୍ଟେମ୍ବର 30 ତାରିଖ ଯାଏଁ ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କରୋନା ରିପୋର୍ଟ ଆସିଲା ନେଗେଟିଭ୍। ନୂଆଦିଲ୍ଲୀ, 10 ରାଜ୍ୟର 38 ଜିଲ୍ଲାରେ ଘରକୁ ଘର ବୁଲି କରାଯିବ କରୋନା ସର୍ବେକ୍ଷଣ। ଭାରତ ଚୀନ ସୀମା ବିବାଦର ଅନ୍ତ, 2.5 କିମି ପଛକୁ ହଟିଲା ଚୀନ ସେନା।